ନମସ୍କାର, ଜୟ ଶ୍ରୀରାମ। ଆପଣ ଯଦି ଓଡ଼ିଶାରୁ ଅଯୋଧ୍ୟା ଆସିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆସିବେ? ଅଯୋଧ୍ୟା ଆସିବା ପାଇଁ ବର୍ତ୍ତମାନ ସମୟରେ କୌଣସି ବି ଡାଇରେକ୍ଟ ନାହିଁ। ଆଜି ଗୋଟିଏ ଟ୍ରେନ୍ ମଧ୍ୟ ଆସିଛି, ଯେଉଁଭଳି ଭାବେ କୁହାଯାଉଛି କି ଅଯୋଧ୍ୟା ଡାଇରେକ୍ଟ ଆସିବ ଟ୍ରେନ୍। କିନ୍ତୁ ବର୍ତ୍ତମାନ ସମୟ ଯଦି ଆପଣ ଅଯୋଧ୍ୟାକୁ ଆସୁଛନ୍ତି, ଦେଖୁଛନ୍ତି ଏଭଳି ଭାବେ ଆମେ ବର୍ତ୍ତମାନ ସମୟରେ ଅଯୋଧ୍ୟା ଆସି ପହଞ୍ଚିଲୁ। ଓଡ଼ିଶାରୁ ଡାଇରେକ୍ଟ ଭୁବନେଶ୍ୱରରୁ ଆସିଲୁ। ଭୁବନେଶ୍ୱରରୁ ଆମେ ଆସିଲୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍। ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ରୁ ଆମେ ଆସିଲୁ ପୁରା ଅଯୋଧ୍ୟା। କାହିଁକିନା ଆପଣ ଦେଖନ୍ତୁ, ଗୋଟିଏ ଟ୍ରେନ୍ଟାକୁ ଦୁଇଟି ରୁଟ୍ କରିବାକୁ ପଡ଼ିବ ଯଦି ଆପଣ ଅଯୋଧ୍ୟା ଆସୁଛନ୍ତି। କାହିଁକି ନା ଆପଣ ଅଯୋଧ୍ୟାକୁ ଯଦି ଆସୁଛନ୍ତି, ଅନେକ ରୁଟ୍ ଦେଇ ଆସିପାରିବେ। ପ୍ରଥମେ ଆପଣ ପ୍ରୟାଗରାଜ ମଧ୍ୟ ଆସିପାରିବେ, କାନପୁରରୁ ମଧ୍ୟ ଆସିପାରିବେ, ଗାଡ଼ି ଦିଲ୍ଲୀରୁ ମଧ୍ୟ ଆସିପାରିବେ। ତେଣୁ ଅଯୋଧ୍ୟା ଆସିବା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେଉନି। ଆଉ କିଛି ଦିନ ପରେ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି କି ଅଯୋଧ୍ୟାକୁ।